ପିଲାମାନେ, ଆଜି ଆମେ ପଢ଼ିବା ଆମ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଆଉ ଏକ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ। ଆଉ ଅଧ୍ୟାୟଟିର ନାଁ ହେଉଛି ଉତ୍ପାଦକୀକରଣ। ପିଲାମାନେ, ଆମେ ଅନୁଶୀଳନଟିକୁ ଆରମ୍ଭ କରିବା ପୂର୍ବରୁ ଉତ୍ପାଦକୀକରଣ ବିଷୟରେ ଟିକେ ଜାଣି ରଖିବା। ପିଲାମାନେ, ଉତ୍ପାଦକୀକରଣ କାହାକୁ କୁହାଯାଏ ନା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବା ପ୍ରଣାଳୀକୁ ଉତ୍ପାଦକୀକରଣ କୁହାଯାଏ। ଯେପରି ପିଲାମାନେ, ଆମେ ଗୋଟେ ଉଦାହରଣ ନେଇକି ଦେଖିଦେବା। ମନେକର ଆମକୁ ଗୋଟେ ଉଦାହରଣ ଦିଆହେଇଛି, ଯେପରିକି ଗୋଟେ ସଂଖ୍ୟା ଆମେ ଲେଖିବା 12 a square b plus 15 a b square। ପିଲାମାନେ, ଆମକୁ ଏଠି ଦୁଇଟା ପଦ ଦିଆହେଇଛି। ଏଇଟା ଗୋଟେ ପଲିନୋମିଆଲ ଦେଇଛି, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ତେବେ ପିଲାମାନେ, ଆମେ ଉତ୍ପାଦକୀକରଣ କିପରି କରିବା ନା ଯେଉଁ ଏଠୁ ଗଣନ ସଂଖ୍ୟା ଗୁଡ଼ିକ ଦିଆହେଇଛି, ଯେମିତି ଯେପରି 12, 15, ଏଗୁଡ଼ିକୁ ଆମେ ମୌଳିକ ସଂଖ୍ୟାର ଗୁଣନୀୟକ ଭାବରେ ପ୍ରଥମେ ପରିଣତ କରିବା। ଯେପରି ପିଲାମାନେ, ଆମେ 12ଟିକୁ ଲେଖିପାରିବା 3 ଇଣ୍ଟୁ 4, ପ୍ଲସ୍ ସେମିତି 15ଟାକୁ ଆମେ ଲେଖିପାରିବା ପିଲାମାନେ 3 ଇଣ୍ଟୁ 5। ଆଉ ପିଲାମାନେ ଦେଖ, ଏଠି ଏ ସ୍କୋୟାର ଅଛି, ତାକୁ ଆମେ ପିଲାମାନେ ଲେଖିପାରିବା a into a, a into b square। ଖାଲି ବି ଅଛି, ତେଣୁ ବି ଲେଖିବା। ପୁଣି ପିଲାମାନେ, ଏଠି ଯେଉଁ ଅଛି ଆମର ଏ ବି ସ୍କୋୟାର, ତାକୁ ପିଲାମାନେ ଆମେ ଲେଖିପାରିବା a into b into b। ପିଲାମାନେ, ଯେହେତୁ ବି ସ୍କୋୟାର ଅଛି, ବି ଇଣ୍ଟୁ ବି ହେବ। ତେବେ ପିଲାମାନେ, ଏଇ ଯେଉଁ ଉଭୟ ପଦରେ, ଏଇ ପଦ ଆଉ ଏଇ ପଦ ମଧ୍ୟରେ ଯେଉଁଗୁଡ଼ା କମନ୍ ନେବା କିପରି ନା ଉଭୟ ପଦରେ ଯେଉଁଗୁଡ଼ା ଥିବ ତାକୁ ଆମେ ପ୍ରଥମେ କମନ୍ ନେବା। ଯେପରି ପିଲାମାନେ ଦେଖ, ଏଠି 3 ଅଛି, ଏଠି ମଧ୍ୟ 3 ଅଛି ଏଇ ପଦରେ। ତେବେ ପିଲାମାନେ, ଆମେ 3କୁ କମନ୍ ନେଇନେବା। ସେପରି ଆଉ ପିଲାମାନେ କିଏ କମନ୍ ଯାଇପାରିବ ନା ପିଲାମାନେ, ଆମର ଏଇ ପଦରେ ଗୋଟିଏ ଏ ଅଛି, ଏଇ ପଦରେ ମଧ୍ୟ ଗୋଟିଏ ଏ ଅଛି, ତେଣୁ ପିଲାମାନେ ଆମର ଏ ଗୋଟେ କମନ୍ ଆସିବ। ସେପରି ପିଲାମାନେ ଦେଖ, ଏଠି ଗୋଟିଏ ବି ଅଛି, ଏଠି ମଧ୍ୟ ଗୋଟେ ବି ଅଛି, ତେଣୁ ପିଲାମାନେ ବି ଆସିଯିବ। ପିଲାମାନେ, ଏତିକି କମନ୍ ଆସିସାରିଲା ପରେ ଆଉ ଯେଉଁଗୁଡ଼ାକ ବଳକା ରହିଲା ତାକୁ ଆମେ ବନ୍ଧନୀ ମଧ୍ୟ ଲେଖିଦେବା। ଯେପରି ପିଲାମାନେ, ଏଇ ପଦରେ ଆମର ବଳକା କିଏ ରହିଲା? 4 ଆଉ ଏ, ତେଣୁ ଆମେ ଲେଖିଦେବା ଏଠି 4 ଏ ପ୍ଲସ୍ ପୁଣି ଏଇ ପଦରେ ପିଲାମାନେ କିଏ ବାକି ରହିଲା ନା 5 ଆଉ ବି, ତେଣୁ ଏଠି ଲେଖିଦେବା 5 ବି। ପିଲାମାନେ, ଏ ହେଇଗଲା ଉତ୍ପାଦକୀକରଣ। ସେହିପରି ପିଲାମାନେ, ଯଦି ଆମେ ଏଇ ସଂଖ୍ୟାଟିକୁ ୟା ସହିତ ଆଉ ଏଇ ସଂଖ୍ୟାଟିକୁ ପୁଣି ୟା ସହିତ ଗୁଣିବା, ଆମେ ଏଇଟିକୁ ପହଞ୍ଚିଯିବା। ତେଣୁ ପିଲାମାନେ, ଏହାର ଉତ୍ତରଟି ହେଇଯିବ 3 a b whole into 4 a plus 5 b। ତେବେ ପିଲାମାନେ, ଆଉ ବିଳମ୍ବ ନକରି ଆମେ ପ୍ରଥମେ ଅନୁଶୀଳନଟିକୁ ଦେଖିନେବା। ପିଲାମାନେ, ଆମ ଅନୁଶୀଳନୀ 4, ଯେଉଁଥିରେ କି ଆମକୁ କୁହାଯାଇଛି ଉତ୍ପାଦକରେ ବିଶ୍ଳେଷଣ କର। ପିଲାମାନେ, ଆମକୁ ଉତ୍ପାଦକ ଗୁଡ଼ିକ ଦିଆଯାଇଛି। ଏଇଠି ଆମକୁ ପଲିନୋମିଆଲଟି ଦିଆଯାଇଛି, ତାର ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନଟି ଦେଖିବା। ପ୍ରଥମ ପ୍ରଶ୍ନଟି ଦିଆଯାଇଛି 12x plus 36। ତେବେ ପିଲାମାନେ, ଆମେ ଏଠି ଦେଖିବା, ଲେଖିପାରିବା ଆମେ 12 ଇଣ୍ଟୁ ଏକ୍ସ ପ୍ଲସ୍ ପିଲାମାନେ 36ଟାକୁ ଆମେ ଲେଖିପାରିବା 12 ଇଣ୍ଟୁ 3। ମାନେ 12 ଇଣ୍ଟୁ 3 ପିଲାମାନେ ଆମର 36 ହେଇଯାଏ। ତେବେ ପିଲାମାନେ ଦେଖ, ଏଠି ଉଭୟ ପଦରେ 12 ଅଛି, ଏଠି ମଧ୍ୟ 12 ଅଛି। ତେବେ ଉତ୍ତର ଆମେ 12ଟିକୁ କମନ୍ ନେଇ ଆସିବା। ତେବେ ପିଲାମାନେ, ଆମକୁ ବଳକା ରହିଗଲା ଏକ୍ସ ଆଉ ଏଠି 3, ତେବେ ଆମେ ଲେଖିପାରିବା ଏଠି ଏକ୍ସ ପ୍ଲସ୍ 3। ତେବେ ପିଲାମାନେ, ଆମର ଉତ୍ତରଟି ହେଇଯିବ 12 ଇଣ୍ଟୁ ଏକ୍ସ ପ୍ଲସ୍ 3। ବର୍ତ୍ତମାନ ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି 8 a plus 4 b, 8 a plus 4 b। ତେବେ ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯେଉଁ 8 ସଂଖ୍ୟାଟି ଦିଆହେଇଛି, ଏହାର ଗୁଣନୀୟକ ଲେଖିପାରିବା ଆମେ 4 into 2 8 into a plus 4 into b। ତେବେ ପିଲାମାନେ, ଉଭୟ ପଦରେ ଦେଖ, ଏଠି ମଧ୍ୟ 4 ଅଛି, ଏଠି ମଧ୍ୟ 4 ଅଛି। ତେବେ ପିଲାମାନେ, ଆମ କମନ୍ ପଳେଇ ଆସିବ 4। ତେବେ ପିଲାମାନେ, ଆଉ ବଳକା ରହିଲା କି? ଏଇଠି 2 ଏ ରହିଗଲା, ପ୍ଲସ୍ ଏଇ ପଦରେ ପିଲାମାନେ ଆମର କେବଳ ବି ରହିଛି, ବି। ତେବେ ପିଲାମାନେ, ଆମର ଉତ୍ତରଟି ହେଇଯିବ 4 into 2 a plus b। ପିଲାମାନେ, ବର୍ତ୍ତମାନ ତୃତୀୟ ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି ଆମକୁ କୁହାଯାଇଛି 22y minus 33z। ତେବେ ପିଲାମାନେ, ଏଠି 22ଟିକୁ ଆମେ ଲେଖିପାରିବା 11 ଇଣ୍ଟୁ 2। ପିଲାମାନେ, 11ରେ ଆମେ ଯଦି 2 ମଲ୍ଟିପ୍ଲାଏ କରିବା, ତେବେ ଆମର 22 ଆସିଯିବ, ଇଣ୍ଟୁ ୱାଇ ମାଇନସ୍। ସେହିପରି ପିଲାମାନେ, ଆମେ 33ର ଗୁଣନୀୟକ ଲେଖିପାରିବା 11 ଇଣ୍ଟୁ 3 ଇଣ୍ଟୁ ଜେଡ଼୍। ତେବେ ପିଲାମାନେ ଦେଖ, ଉଭୟ ପଦରେ 11 ମଧ୍ୟ, ଏଠି ମଧ୍ୟ 11 ଅଛି। ତେବେ ପିଲାମାନେ, ଆମର କମନ୍ ଆସିଯିବ 11। ଆଉ ବଳକା କିଏ ରହିଗଲା ପିଲାମାନେ ନା ଏଠି 2 ୱାଇ ରହିଗଲା, ମାଇନସ୍ ପିଲାମାନେ ଏଇ ପଦରେ କେତେ ରହିଗଲା ନା 3 ଜେଡ଼୍ ରହିଗଲା, 3 ଜେଡ଼୍। ତେବେ ପିଲାମାନେ, ଆମର ଉତ୍ତରଟି ହେଇଯିବ 11 into 2y minus 3z। ହେଇଗଲା ପିଲାମାନେ ଆମର ଉତ୍ପାଦକଟି। ପିଲାମାନେ, ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି ଆମକୁ କୁହାଯାଇଛି 14 pq plus 35 pqr। ପିଲାମାନେ, ଦିଆହେଇଛି PQR। ତେବେ ପିଲାମାନେ, 14ର ଆମେ ଗୁଣନୀୟକଟିକୁ ଲେଖିପାରିବା 7 into 2 14 into p into q ପ୍ଲସ୍ ସେପରି ପିଲାମାନେ, 35ଟାକୁ ଆମେ ଲେଖିପାରିବା 7 into 5 35 into P into Q into R। ତେବେ ପିଲାମାନେ ଦେଖ, ବର୍ତ୍ତମାନ ଉଭୟ ପଦରେ ଏଠି ମଧ୍ୟ 7 ଅଛି, ଏଠି ମଧ୍ୟ 7 ଅଛି। ତେବେ ପିଲାମାନେ, କମନ୍ ଆମର 7 ପଳେଇ ଆସିଲା। ପିଲାମାନେ, ବର୍ତ୍ତମାନ ଦେଖ, ଏଠି ମଧ୍ୟ ପି କ୍ୟୁ ଅଛି ଆଉ ଏଇ ପଦରେ ମଧ୍ୟ ପି କ୍ୟୁ ଅଛି। ତେବେ ବର୍ତ୍ତମାନ ପି କ୍ୟୁ ମଧ୍ୟ କମନ୍ ପଳେଇ ଆସିବ। ତେବେ ପିଲାମାନେ, ଏଠି ବଳକା ରହିଲା କି ଏଇ ପ୍ରଥମ ପଦରେ? ପିଲାମାନେ, ପ୍ରଥମ ପଦରେ କେବଳ 2ଟିକୁ ଆମ ବଳକା ରହିଗଲା। ଏଠି ଆମେ ଲେଖିଦେବା 2 ପ୍ଲସ୍ ପିଲାମାନେ, ଦ୍ୱିତୀୟ ପଦରେ କିଏ ରହିଗଲା ନା 5 ଆଉ ଆର୍। ତେବେ ପିଲାମାନେ, ଆମେ ଲେଖିଦେବା ଏଠି 5 ଆର୍। ତେବେ ବର୍ତ୍ତମାନ ପିଲାମାନେ, ଆମର ଉତ୍ତରଟି ହେଇଗଲା 7 PQ whole into 2 plus 5 R। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନଟି ଦେଖିବା, 10 a square b plus 5 a। ପିଲାମାନେ, ଆମେ 10ର ଗୁଣନୀୟକ ଲେଖିପାରିବା 5 ଇଣ୍ଟୁ 2। ଆଉ ପିଲାମାନେ, ଯେହେତୁ ଏଠି ଏ ସ୍କୋୟାର ଦେଇଛି, ଆମେ ଲେଖିପାରିବା ତାକୁ a into a square into b plus ପିଲାମାନେ, ଏଠି ଆମର ଦିଆହେଇଛି 5 ଇଣ୍ଟୁ ଏ, 5 ଏ। ତେବେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା, ଏଠି ଗୋଟିଏ 5 ଅଛି ପ୍ରଥମ ପଦରେ ଆଉ ଦ୍ୱିତୀୟ ପଦରେ ମଧ୍ୟ 5 ଅଛି। ବର୍ତ୍ତମାନ 5କୁ ଆମେ କମନ୍ ନେଇ ଆସିଲୁ। ଆଉ କିଏ ପିଲାମାନେ କମନ୍ ଆସିପାରିବ ନା ଦ୍ୱିତୀୟ ପଦରେ ଗୋଟେ ଏ ଅଛି, ପ୍ରଥମ ପଦରେ ବି ମଧ୍ୟ ଏ ଅଛି। ତେବେ ପିଲାମାନେ, ଏକୁ ଆମେ କମନ୍ ନେଇ ଆସିବା। ତେବେ ବଳକା ରାଶି ଗୁଡ଼ାକ ରହିଗଲା କିଏ କିଏ ନା ପିଲାମାନେ, 2 ଆଉ ଏ ବି। ପିଲାମାନେ, ପ୍ରଥମ ପଦରେ ବଳକା ରହିଲା ତାହେଲେ 2 ଏ ବି ପ୍ଲସ୍ ପିଲାମାନେ, ପ୍ରଥମ ପଦରେ ଆଉ କିଏ ରହିଗଲା ନା ପିଲାମାନେ, 5 ବି କମନ୍ ପଳେଇ ଆସିଛି ଆଉ ଏ ବି ପଳେଇ ଆସିଛି। ପିଲାମାନେ, ଏଇ ପଦରେ ଆଉ କିଛି ନାହିଁ, ଅର୍ଥାତ୍ ଆମର ଏଠି ଇଣ୍ଟୁ 1 ହେଇକି ଅଛି ପିଲାମାନେ। ତେବେ ଏଠି ଆମେ ଲେଖିପାରିବା 1। ପିଲାମାନେ, ଏବେ ହେଉଛି ଉତ୍ତରଟି 5 a whole into 2 a b plus 1। ଇଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ବର୍ତ୍ତମାନ ପିଲାମାନେ, ଆମେ ଷଷ୍ଠ ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି ଆମକୁ କୁହାଯାଇଛି 15 a b a square b c minus 10 a b square c। ତେବେ ପିଲାମାନେ, ପ୍ରଥମେ ଦେଖ, ଯେଉଁ 15 ଲେଖା ହେଇଛି, ତେବେ 15ର ପିଲାମାନେ ଆମ ଗୁଣନୀୟକଟି ହେଇଯିବ 5 ଇଣ୍ଟୁ 3 53। ଆଉ ପିଲାମାନେ, ଏଠି ଏ ସ୍କୋୟାର ଅଛି। ପିଲାମାନେ, ଆମେ ଲେଖିପାରିବା ତାକୁ ଏ ଇଣ୍ଟୁ ଏ ଆଉ ବି ସି ଆମର ବି ସି ରହିବ, ବି ଇଣ୍ଟୁ ସି ମାଇନସ୍ ପିଲାମାନେ, ଏଠି ଯେଉଁ 10 ଅଛି, 10ଟାକୁ ଆମେ ଲେଖିପାରିବା 5 into 2 10 into a into b into b b square into c। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କିଏ କିଏ ଆମର କମନ୍ ଆସିବ। ପିଲାମାନେ, ପ୍ରଥମ ପଦରେ 5 ଅଛି, ଦ୍ୱିତୀୟ ପଦରେ ମଧ୍ୟ 5 ଗୋଟେ ଅଛି, 5ଟି କମନ୍ ପଳେଇ ଆସିବ। ଆଉ ପିଲାମାନେ, କିଏ ଆସିବ ନା ଏଠି ଗୋଟେ ଏ ବି ସି ଆଉ ଏଠି ମଧ୍ୟ ଗୋଟେ ଏ, ଗୋଟେ ବି, ଗୋଟେ ସି ଅଛି। ତେଣୁ ପିଲାମାନେ, ଆମର ଏ ବି ସି ମଧ୍ୟ କମନ୍ ଆସିବ। ତେବେ ପିଲାମାନେ, କେଉଁ ରାଶି ଗୁଡ଼ିକୁ ବଳକା ରହିଲା? ପ୍ରଥମ ପଦରେ 3 ଆଉ ଏ ବାକି ରହିଲା। ତେବେ ଲେଖିଦେବା ଆମେ 3 ଏ ମାଇନସ୍ ଦ୍ୱିତୀୟ ପଦରେ ପିଲାମାନେ ଆମର ଅଛି 2 ଆଉ ବି, ଲେଖିଦେବା ଏଠି ଆମେ 2 ବି। ତେବେ ପିଲାମାନେ, ଆମର ଉତ୍ତରଟି ହେଇଯିବ 5 a b c whole into 3 a minus 2 b। ପିଲାମାନେ, ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନଟି ଦେଖିବା। ପିଲାମାନେ, ପ୍ରଶ୍ନଟି ଦିଆହେଇଛି 8 a cube plus 4 a square plus 2 a। ବର୍ତ୍ତମାନ ପିଲାମାନେ, ଆମେ ଏଠି ଦେଖିବା, ପିଲାମାନେ, ଆମର ଅଛି 8 ଏ କ୍ୟୁବ୍। ପିଲାମାନେ, 8 ଏ କ୍ୟୁବଟାକୁ ଆମେ ଲେଖିପାରିବା 2 into 4 into a into a into a plus ପିଲାମାନେ, ଏଠି 4 ଏ ସ୍କୋୟାର ଦିଆହେଇଛି, ଆମେ ଲେଖିପାରିବା 4, ପିଲାମାନେ, ତାକୁ ଛୋଟିଆ କରି ଲେଖିବା 2 into 2 4 into a into a plus ପିଲାମାନେ, ତାପରେ ଦିଆହେଇଛି 2 a, 2 into a। ବର୍ତ୍ତମାନ ପିଲାମାନେ ଦେଖ, ଏଠି ଆମର ଉଭୟ ତିନୋଟି ଯାକ ପଦରେ 2 କମନ୍ ଅଛି, ତେଣୁ ଆମେ 2ଟାକୁ କମନ୍ ନେଇ ଆସିଲୁ। ଆଉ ପିଲାମାନେ, କିଏ କମନ୍ ଅଛି ନା ଏଠି ଏ ଅଛି, ଏଠି ମଧ୍ୟ ଏ ଅଛି ଆଉ ତୃତୀୟ ପଦରେ ମଧ୍ୟ ଏ ଅଛି। ତ ପିଲାମାନେ, ଆମେ ବର୍ତ୍ତମାନ ଏ କୁ କମନ୍ ନେଇ ଆସିବା। ତ ପିଲାମାନେ, ଆମର ବଳକା କିଏ ରହିଲେ ନା 4 a into a square। ତେଣୁ ବାକି ରହିଗଲା 4 ଏ ସ୍କୋୟାର ପ୍ଲସ୍ ଦ୍ୱିତୀୟ ପଦରେ ପିଲାମାନେ ଆମର 2 ଆଉ ଏ ଗୋଟେ କମନ୍ ଯାଇଛି, ବଳକା ରହିଲା 2 a, 2 a plus ତୃତୀୟ ପଦରେ ପିଲାମାନେ ଟୋଟାଲ 2 ଆଉ ଏ କମନ୍ ପଳେଇ ଆସିଛି, ତେଣୁ ଏଠି କିଛି ନାହିଁ। ଆଉ କେତେ ଅଛି ନା ପିଲାମାନେ 1। ଯେଉଁ ପଦରେ କିଛି ନଥାଏ ସେଠି 1 ଥାଏ। ତେବେ ପିଲାମାନେ, ଉତ୍ତରଟି ହେଇଯିବ 2 a whole into 4 a square plus 2 a plus 1। ଇଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ବର୍ତ୍ତମାନ ପିଲାମାନେ, ଆମେ 8 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି 30 a cube b cube c cube plus 25 a 5 b cube c 6 minus 15 a 6 b 6 c 6। ପିଲାମାନେ, ଯେଉଁଠି ସର୍ବନିମ୍ନ ପଦଟି ଥାଏ ସେ ପିଲାମାନେ କମନ୍ ଯାଇଥାଏ। ଯେଉଁ ରାଶିଟି ସର୍ବନିମ୍ନ ଥାଏ ସେ କମନ୍କୁ ଯାଇଥାଏ। ତେବେ ପିଲାମାନେ, ଆମେ 30ଟିକୁ ଲେଖିପାରିବା 5 ଇଣ୍ଟୁ 6 ଆଉ ପିଲାମାନେ, ଏଠି a cube b cube c cube ଅଛି, ଆମେ ତାକୁ a cube b cube c cube ହିଁ ରଖି ଲେଖିଦେବା। ସେହିପରି ପିଲାମାନେ, 25କୁ ଆମେ ଲେଖିପାରିବା 5 ଇଣ୍ଟୁ 5।
Into a5 into b cube into c6 minus 15ଟାକୁ ପିଲାମାନେ ଆମେ ଲେଖିପାରିବା 3 into 5 into a6 b6 c6। ତେବେ ବର୍ତ୍ତମାନ ପିଲାମାନେ ଏଠି ଦେଖ, ତିନୋଟି ଯାକ ପଦରେ ଆମର 5 କମନ୍ ଅଛି, ତେଣୁ ଆମେ 5ଟିକୁ କମନ୍ ନେଇ ଆସିଲୁ, 5ଟିକୁ କମନ୍ ଆସିଲୁ। ପିଲାମାନେ ଦେଖ, ଏଠି ଆମର ଏ ତିନୋଟି ଅଛି, ଏଠି ପାଞ୍ଚଟି ଅଛି, ଏଠି ଛଅଟି ଅଛି। ତେବେ ଏଠି ତିନୋଟି, ଏଠି ତିନୋଟି, ଏଠି ତିନୋଟି କମନ୍ ପଳେଇ ଆସିବ ଏ କ୍ୟୁବ୍। ସେପରି ପିଲାମାନେ ଏଠି ଦେଖ, ବି ତିନୋଟି ଅଛି, ଏଠି ତିନୋଟି ଅଛି, ଏଠି ଛଅଟି ଅଛି, ତେଣୁ ଉଭୟ ପାଖରେ ତିନୋଟି ବି ଅଛି, ତେଣୁ ବି କ୍ୟୁବ୍ ବି ଆମର କମନ୍ ପଳେଇ ଆସିବ। ଆଉ ସି ର ବି ମଧ୍ୟ ସେପରି କମନ୍ ନେଇ ଆସିପାରିବା ସି କ୍ୟୁବ୍। ତେବେ ପିଲାମାନେ ଆଉ ବଳକା କିଏ ରହିଲା ନା ପ୍ରଥମ ପଦରେ ଆଉ ବଳକା ଅଛି ଆମର ପିଲାମାନେ କେବଳ 6 ପ୍ଲସ୍ ତୃତୀୟ ପଦରେ ପିଲାମାନେ ଆମର ଅଛି ଗୋଟେ 5। ଆଉ ପିଲାମାନେ ଦେଖ, ଏ ପାଖରେ ତିନୋଟି ଆମକୁ ପଳେଇ ଆସିଛି କମନ୍, ଆଉ ବଳକା ଅଛି ଦୁଇଟି। ତେବେ ପିଲାମାନେ ଆମେ ଲେଖିପାରିବା ଏଠି ଏ ସ୍କୋୟାର। ଆଉ କିଏ ଲେଖିପାରିବା ପିଲାମାନେ? ଆମର ବି ତିନୋଟି ଯାକ କମନ୍ ପଳେଇ ଆସିଛି, ବଳକା ଅଛି ସି ର ତିନୋଟି। ତେବେ ପିଲାମାନେ ଆମେ ଲେଖିପାରିବା ଏଠି ସି କ୍ୟୁବ୍ ମାଇନସ୍, ପିଲାମାନେ ଏଠି 5 କମନ୍ ଆସିଛି, ବଳକା ଅଛି 3 3। ଆଉ ପିଲାମାନେ ଦେଖ, ଏଠି ପ୍ରତ୍ୟେକର ଘାତ 6 ଅଛି, ତିନୋଟି ବାହାରକୁ ପଳେଇ ଆସିଛି, ତେବେ ରହିଲା ଆମର ରହିଯାଉଛି a cube b cube c cube। ତେବେ ପିଲାମାନେ ଆମର ଉତ୍ତରଟି ହେଇଯିବ 5 a cube b cube c cube whole into 6 plus 5 a square c cube minus 3 a cube b cube c cube ହେଇଯିବ ପିଲାମାନେ ଆମର ଉତ୍ତରଟି। ବର୍ତ୍ତମାନ ପିଲାମାନେ ଆମେ 9 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି 7 whole into 2x plus 5 plus 3 whole into 2x plus 5। ତେବେ ପିଲାମାନେ ଏଠି ବର୍ତ୍ତମାନ ଦେଖ, ଉଭୟ ପଦରେ ଆମକୁ 2x plus 5 common ପ୍ରଥମରେ ଦେଇ ଦିଆହେଇଛି। ତେବେ ପିଲାମାନେ ଆମକୁ ଆଉ ଏଠି କିଛି କରିବା ପାଇଁ ପଡ଼ିବନି, ଗୋଟିଏ ଆମେ ପାଇଗଲେ 2x plus 5 ଆମକୁ କମନ୍ ପଳେଇ ଆସିବ। ତେବେ ପିଲାମାନେ ଆମକୁ ବଳକା କିଏ ରହିଲା ନା ଏଇ ପଦରେ 7 ଆଉ ଏଇ ପଦରେ 3। ତେବେ ପିଲାମାନେ ଆମେ ବର୍ତ୍ତମାନ ଲେଖିଦେବା 7 ପ୍ଲସ୍ 3, ଏଇ ହେଇଯିବ ପିଲାମାନେ ଆମର ଉତ୍ତରଟି। ସେହିପରି ପିଲାମାନେ ପରବର୍ତ୍ତୀ 10 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି 5a whole into 2x plus 3y minus 2b whole into 2x plus 3y। ତେବେ ପିଲାମାନେ ବର୍ତ୍ତମାନ ଦେଖ, ଏଠି ମଧ୍ୟ 2x plus 3y ଅଛି, ଏଠି ମଧ୍ୟ 2x plus 3y ଅଛି। ତେବେ ପିଲାମାନେ ଆମର ବର୍ତ୍ତମାନ କମନ୍ ପଳେଇ ଆସିବ 2x plus 3y। ତେବେ ପିଲାମାନେ ଆଉ କିଏ ଏଇ ପଦରେ ପିଲାମାନେ 5a ରହିଗଲା, ଆଉ ପିଲାମାନେ ଦ୍ୱିତୀୟ ପଦରେ କେବଳ 2b ବାକି ରହିଯାଇଛି ବଳକା। ତେବେ ପିଲାମାନେ ହେଇଯିବ, ପିଲାମାନେ ଉତ୍ତରଟି ହେଇଯିବ 2x plus 3y whole into 5a minus 2b। ବର୍ତ୍ତମାନ ପିଲାମାନେ ଆମେ 11 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ପିଲାମାନେ ଆମକୁ କୁହାଯାଇଛି 8 whole into 5x plus 9y ର whole square plus 12 whole into 5x plus 9y ର 9y। ତେବେ ପିଲାମାନେ ଯେଉଁ ଏଠି ଆମକୁ 8 ଦିଆହେଇଛି, ପିଲାମାନେ ଆମେ ଏଠି ଲେଖିପାରିବା 4 into 2 8 whole into ଯେଉଁ ଆମକୁ ଏଠି ଦିଆହେଇଛି, ଆମେ ଲେଖିପାରିବା 5x plus 9y whole into 5x plus 9y plus, ପିଲାମାନେ ଏଠି ଆମକୁ ଦିଆହେଇଛି 12, ଆମେ ଲେଖିପାରିବା ତାକୁ 4 into 3, କାରଣ 4 into 3 12 ହେଇଯାଉଛି। ଆଉ ପିଲାମାନେ ଯିଏ ରହିଯାଇଛି 5x plus 9y। ବର୍ତ୍ତମାନ ପିଲାମାନେ ଦେଖ, ଏଠି ଆମକୁ ଏଠି ମଧ୍ୟ 4 ଅଛି, ଏଇ ପଦରେ ମଧ୍ୟ 4 ଅଛି। ତେବେ ପିଲାମାନେ ଆମର କମନ୍ ପଳେଇ ଆସିବ 4। ଆଉ ବର୍ତ୍ତମାନ ପିଲାମାନେ ଦେଖ, ଏଠି 5x plus 9y, ଏଠି ମଧ୍ୟ 5x plus 9y ଅଛି। ତେବେ ଆଉ ପିଲାମାନେ ଆମେ କମନ୍ ନେଇ ଆସିପାରିବା 5x plus 9y। ପିଲାମାନେ ୟା ପରେ ଆଉ ବଳକା କିଏ ରହିଗଲା ନା ଏଠି ପିଲାମାନେ ଦେଖ 2 ଇଣ୍ଟୁ ଏ ବଳକା ଅଛି। ତେବେ ପିଲାମାନେ ଆମେ ଏଠି ବର୍ତ୍ତମାନ ଲେଖିପାରିବା 2 into 5x plus 9y plus ଏଠି ପିଲାମାନେ ଆଉ ବଳକା 3 ଅଛି, 3। ପିଲାମାନେ ତେବେ ଉତ୍ତରଟି ହେଇଯିବ, ଇଏ ହେଇଯିବ ଆମର ଉତ୍ତରଟି। କିମ୍ବା ପିଲାମାନେ ୟାକୁ ଯଦି ଆମେ ଆଉ ଟିକେ ସରଳ କରିଦେବା, ତେବେ ଉତ୍ତରଟି ହେଇଯିବ 4 into 5x plus 9y। ଆଉ ପିଲାମାନେ 2ଟାକୁ ୟା ସହିତ ଗୁଣନ କରିଦେବା ଆଉ ୟା ସହିତ ମଧ୍ୟ। ତେବେ ପିଲାମାନେ ଆମର ଉତ୍ତରଟି ହେଇଯିବ 10x plus 2 into 9y 18y plus 3। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ବର୍ତ୍ତମାନ ପିଲାମାନେ ଆମେ 12 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି 9a whole into 6a minus 5b minus 12a square whole into 6a minus 5b। ତେବେ ପିଲାମାନେ ପ୍ରଥମେ ଦେଖ, ଏଠି ଆମର 6a minus 5b, ଏଠି ମଧ୍ୟ 6a minus 5b ଅଛି। ଇଏ ପିଲାମାନେ ଡାଇରେକ୍ଟ କମନ୍ ପଳେଇ ଆସିବ। ତେବେ ପିଲାମାନେ ଆମେ ଲେଖିପାରିବା ବର୍ତ୍ତମାନ 6a minus 5b, ଏ ପିଲାମାନେ ଆମର କମନ୍ ଆସିଗଲା। ତେବେ ପିଲାମାନେ, ଏଠି ବଳକା କିଏ ରହିଲା ନା 9a minus 12a square। ତେବେ ପିଲାମାନେ, ଏଠି ମଧ୍ୟ ଦେଖ, ଏଇ ରାଶିରେ ଇଏ ଏଠି ମଧ୍ୟ କିଛି କମନ୍ ଆସିବା ଭଳିଆ ଜଣାପଡ଼ୁଛି। ତେବେ ପିଲାମାନେ, ଲେଖିପାରିବା ଏଠି ବର୍ତ୍ତମାନ 6a minus 5b। ଆଉ ପିଲାମାନେ, ଆମେ 9ଟିକୁ ଭାଙ୍ଗିକି ଲେଖିପାରିବା 3 into 3 into a minus ପିଲାମାନେ 12ଟାକୁ ଲେଖିପାରିବା 4 ଇଣ୍ଟୁ 3, ଆଉ ଏ ସ୍କୋୟାରଟାକୁ ପିଲାମାନେ ଏ ଇଣ୍ଟୁ ଏ ଲେଖିଦେବା। ତେବେ ବର୍ତ୍ତମାନ ଦେଖ ପିଲାମାନେ, ଉତ୍ତରଟି ହେଇଯିବ 6a minus 5b। ଆଉ ଏଠି ପିଲାମାନେ ଆମର କମନ୍ ଆସୁଛି 3, ଏଠି ମଧ୍ୟ 3 ଅଛି। ତେବେ 3 କମନ୍ ଆସିଲା ପରେ ଆଉ ଏ ମଧ୍ୟ କମନ୍ ଆସିବ 3a। ତେବେ ପିଲାମାନେ, ଆଉ ବଳକା କିଏ ରହିଲା ନା ଏଠି ଅଛି ଆମର 3 ମାଇନସ୍ ଏଠି ପିଲାମାନେ ଆସିବ 4a। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 6a minus 5b into 3a whole into 3 minus 4a। ବର୍ତ୍ତମାନ ପିଲାମାନେ, ଆମେ 13 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ପିଲାମାନେ ଆମକୁ ଦିଆଯାଇଛି 5 whole into x minus 2y whole square plus 3 into x minus 2y whole square। ପିଲାମାନେ ଦେଖ, ଏଠି ଦୁଇଟି x minus 2y ଅଛି, ସ୍କୋୟାର ଅଛି ଯେହେତୁ ଦୁଇଥର ଗୁଣ ନେଇକି ରହିବ ସଂଖ୍ୟାଟି। ଆଉ ଏଠି ପିଲାମାନେ ଆମର x minus y ଅଛି। ତେବେ ପିଲାମାନେ, ଆମେ x minus 2yକୁ କମନ୍ ନେଇ ଆସିବା। ତେବେ ପିଲାମାନେ, ଆଉ ବଳକା କିଏ ରହିଲା ଏଇ ପଦଟିରେ? 5 whole into x minus 2y। ଆଉ ଏ ପଦରେ ପିଲାମାନେ କେବଳ ପ୍ଲସ୍ 3 ଅଛି। ତେବେ ପିଲାମାନେ, ଉତ୍ତରଟି ହେଇଯିବ x minus 2y। ପିଲାମାନେ, ଏଠି ଆମେ ଗୁଣନ କରିଦେବା ୟାକୁ ୟା ସହିତ, ୟାକୁ ୟା ସହିତ। ତେବେ ପିଲାମାନେ, ହେଇଯିବ 5x minus 10y plus 3। ବର୍ତ୍ତମାନ ପିଲାମାନେ, ଆମେ 14 ନମ୍ବର ପ୍ରଶ୍ନ ଏଠି ଦେଖିବା। ପିଲାମାନେ, 14 ନମ୍ବର ପ୍ରଶ୍ନରେ ଦେଖ, ଏଠି ଆମକୁ ଦେଇଛି 6, ଏଠି 4। ତେବେ ପିଲାମାନେ, ଆମେ 6ର ଗୁଣନୀୟଟିକୁ ଲେଖିପାରିବା 2 ଇଣ୍ଟୁ 3, ଆଉ ଏ ପ୍ଲସ୍ 2 ବି ରହିଲା। ସେପରି ପିଲାମାନେ, 4ଟିକୁ ଆମେ ଲେଖିପାରିବା 2 ଇଣ୍ଟୁ 2 4। ଆଉ ପିଲାମାନେ ଦେଖ, ଏଠି ଏ ପ୍ଲସ୍ 2 ବିର ହୋଲ୍ ସ୍କୋୟାର ଦେଇଛି, ଅର୍ଥାତ୍ ଆମେ ଲେଖିପାରିବା ଏ ପ୍ଲସ୍ 2 ବି ଟାକୁ ଦୁଇଥର ଲେଖିଦେବା ଏ ପ୍ଲସ୍ 2 ବି। ତେବେ ବର୍ତ୍ତମାନ ପିଲାମାନେ ଆମେ ଦେଖ, ଉଭୟ ପଦରେ ଏଠି ମଧ୍ୟ 2 ଅଛି, ଏଠି ମଧ୍ୟ 2 ଅଛି, ଅର୍ଥାତ୍ 2 ଆମ କମନ୍ ପଳେଇ ଆସିବ। ଆଉ ପିଲାମାନେ, କିଏ କମନ୍ ଯିବ? Sorry, a plus 2 b, a plus 2 b ଅଛି, ଅର୍ଥାତ୍ ଏ ପ୍ଲସ୍ 2 ବି ମଧ୍ୟ କମନ୍ ଆସିବ। ତେବେ ପିଲାମାନେ, ପ୍ରଥମ ପଦରେ ଆମର ବଳକା ରହିଲା କେବଳ 3। ତେବେ ପିଲାମାନେ, ଆମେ ଏଠି ଲେଖିଦେବା 3 ମାଇନସ୍। ପିଲାମାନେ, ଏଠି ବର୍ତ୍ତମାନ ଦେଖ, ଏଠି ବଳକା ଅଛି 2 ଆଉ ଗୋଟେ ଏଇଟା ପଦ ଅଛି। ତେବେ ପିଲାମାନେ, ୟାକୁ ୟା ସହିତ ଥରେ, ପୁଣି ୟାକୁ ୟା ସହିତ ଥରେ ଗୁଣନ କରିଦେବା। ତେବେ ପିଲାମାନେ, ହେଇଯିବ ମାଇନସ୍ 2 ଇଣ୍ଟୁ ଏ, ପିଲାମାନେ ମାଇନସ୍ 2 ଏ, ପୁଣି minus plus minus 2 into 2 b, ପିଲାମାନେ ହେଇଯିବ 4 ବି। ତେବେ ପିଲାମାନେ, ଉତ୍ତରଟି ହେଇଯିବ 2 whole into a plus 2 b whole into 3 minus 2 a minus 4 b। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ବର୍ତ୍ତମାନ ପିଲାମାନେ, ଆମେ 15 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି a whole into a minus 1 plus b whole into a minus 1। ତେବେ ପିଲାମାନେ, ଆମେ ଏଠି ଡାଇରେକ୍ଟ ଦେଖିପାରୁଛୁ ଏ ମାଇନସ୍ 1 ଉଭୟ ପଦରେ ଅଛି, ଅର୍ଥାତ୍ ଆମର ଏ ମାଇନସ୍ 1 କମନ୍ ପଳେଇ ଆସିବ। ତେବେ ପିଲାମାନେ, ଆମର ବଳକା ରାଶି ଗୁଡ଼ିକ ହେଉଛି ଏ ପ୍ଲସ୍ ବି। ପିଲାମାନେ, ଇଏ ହେଇଯିବ ଆମର ଉତ୍ତରଟି। ବର୍ତ୍ତମାନ ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, 16 ନମ୍ବର, ଯେଉଁଥିରେ କି ଆମକୁ ଦିଆଯାଇଛି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଆଉ ଏକ୍ସ ମାଇନସ୍ ୱାଇ। ପିଲାମାନେ, ଏଇ ପଦରେ ଆମେ ଏକ୍ସ ମାଇନସ୍ ୱାଇଟା ଆମ ଦୁଇଥର ଗୁଣ ନେଇକି ଅଛି, ଆଉ ଏଠି ଥରେ ଗୁଣ ନେଇକି ଅଛି। ଅର୍ଥାତ୍ ପିଲାମାନେ, ଯଦି ଆମେ କମନ୍ ନେବା, ଏକ୍ସ ମାଇନସ୍ ୱାଇକୁ କମନ୍ ନେଇଯିବା, ଅର୍ଥାତ୍ ପିଲାମାନେ ପ୍ରଥମ ପଦରେ ଆଉ ଗୋଟେ ଏକ୍ସ ମାଇନସ୍ ୱାଇ ରହିଯିବ ଆମକୁ, ଏକ୍ସ ମାଇନସ୍ ୱାଇ। ଆଉ ପିଲାମାନେ, ଦ୍ୱିତୀୟ ପଦରେ କେତେ ଅଛି ନା ପୁରା ଏକ୍ସ ମାଇନସ୍ ୱାଇ କମନ୍ ପଳେଇ ଆସିଛି, ଅର୍ଥାତ୍ ଏଠି କିଛି ନାହିଁ ମାନେ ଅର୍ଥାତ୍ 1 ଗୁଣ ନେଇକି ରହିଲା। ତେବେ ପିଲାମାନେ, ଏଠି ବଳକା କେବଳ ପ୍ଲସ୍ 1 ରହିବ। ଇଏ ହେଇଯିବ ପିଲାମାନେ ତେବେ ଉତ୍ତରଟି। ବର୍ତ୍ତମାନ ପିଲାମାନେ, ଆମେ 17 ନମ୍ବର ପ୍ରଶ୍ନଟି, ପିଲାମାନେ ପ୍ରଶ୍ନଟି ଦିଆହେଇଛି a whole into x minus y plus b whole into y minus x plus c whole into x minus y। ତେବେ ପିଲାମାନେ ଦେଖିବା, ଏଠି ଆମର y, ଏଠି x minus y ଅଛି, କିନ୍ତୁ ଏଠି y minus x ଅଛି। ତେବେ ପିଲାମାନେ, ଆମର ଏଠି ପଦ ଗୁଡ଼ିକ ସମାନ ନାହିଁ। ପିଲାମାନେ, ଆମେ ଲେଖିପାରିବା ତାକୁ a whole into x minus y। ତେବେ ପିଲାମାନେ, ଯଦି ଏଠି ଆମେ ମାଇନସ୍ ଟୁକୁ ଗୁଣନ କରିଦେବା, ମାଇନସ୍ ଟୁ ବି ଲେଖିଦେବା, ତେବେ ପିଲାମାନେ ଏଠି ମଧ୍ୟ ପଦ ଗୁଡ଼ିକ ଚେଞ୍ଜ ହେଇଯିବ, ଏକ୍ସ ମାଇନସ୍ ୱାଇ ହେଇଯିବ। କାରଣ ବର୍ତ୍ତମାନ ପିଲାମାନେ ଦେଖ, ୟାକୁ ଯଦି ଆମେ ଗୁଣନ କରିଦେବା, ପୁଣି ଏଇ ସଂଖ୍ୟାଟି ଆମେ ପାଇଯିବା। ଯେପରି ପିଲାମାନେ ଦେଖ, ଏଇ ପଦଟିକୁ ଯଦି ମୁଁ ଲେଖିପାରିବି, ଏଠି ଲେଖିପାରିବି ପିଲାମାନେ 2 b y minus 2 b x। ତେବେ ପିଲାମାନେ ଏଠି ଦେଖ, ଏହାକୁ ଯଦି ୟା ସହିତ ଗୁଣନ କରିବି ଏକ୍ସ ସହିତ, ମାଇନସ୍ ଟୁ ବି ଏକ୍ସ ପାଇଯିବି।
ପୁଣି ପିଲାମାନେ, ଯଦି ୟାକୁ ୟା ସହିତ ଗୁଣନ କରିବି, minus minus plus 2b into y, 2by ଆସିଯିବ, ପ୍ଲସ୍ ପିଲାମାନେ ଏଠି ଆମର ଅଛି c whole into x minus y। ପିଲାମାନେ, ଏହା ଖାଲି ମୁଁ ତୁମମାନଙ୍କୁ ବୁଝାଇବା ପାଇଁ ଏଇଟା ଲେଖିଥିଲି, ଏଇଟା କିଛି ଆବଶ୍ୟକ ନାହିଁ। ତେବେ ବର୍ତ୍ତମାନ ଦେଖ ପିଲାମାନେ, ପ୍ରତ୍ୟେକ ପଦରେ ଆମକୁ x minus y, x minus y, x minus y ଅଛି। ଅର୍ଥାତ୍ ଏବେ ଆମେ ପିଲାମାନେ ଏକ୍ସ ମାଇନସ୍ ୱାଇକୁ କମନ୍ ନେଇ ନେବା। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ, ଏଠି ବଳକା ରାଶି କେବଳ ଏ ଅଛି, ଦ୍ୱିତୀୟ ପଦରେ ପିଲାମାନେ ମାଇନସ୍ 2b ଅଛି ଆଉ ତୃତୀୟ ପଦରେ ପ୍ଲସ୍ ସି ଅଛି। ପିଲାମାନେ, ତେବେ ଉତ୍ତରଟି ହେଇଯିବ x minus y whole into a minus 2b plus c। ତେବେ ପିଲାମାନେ, ଆମ 18 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କୁହାଯାଇଛି a whole into b minus c plus b into c b minus c plus c into b minus c। ତେବେ ପିଲାମାନେ, ଦେଖ, ତିନୋଟି ଯାକ ପଦରେ ଆମକୁ ବି ମାଇନସ୍ ସି ପ୍ରତ୍ୟେକ ପଦରେ ଦିଆଯାଇଛି, ଅର୍ଥାତ୍ ଆମେ ବି ମାଇନସ୍ ସିକୁ କମନ୍ ନେଇ ଆସିବା। ତେବେ ପିଲାମାନେ, ବଳକା ରାଶି ଗୁଡ଼ିକ ଏବେ ବର୍ତ୍ତମାନ ଲେଖିବା। ଏଠି ପ୍ରଥମ ପଦରେ ପିଲାମାନେ ଏ ରହିଲା, ଦ୍ୱିତୀୟ ପଦରେ ପ୍ଲସ୍ ବି ଆଉ ତୃତୀୟ ପଦରେ ପ୍ଲସ୍ ସି। ତେବେ ପିଲାମାନେ, ଆମର ଉତ୍ତରଟି ହେଇଯିବ b minus c whole into a plus b plus c ହେଇଯିବ ପିଲାମାନେ ଆମର ଉତ୍ତରଟି। ବର୍ତ୍ତମାନ ପିଲାମାନେ, ଆମେ 19 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି x cube into a minus 2b plus x square into a minus 2b। ପିଲାମାନେ, ଉଭୟ ପଦରେ a minus 2b, a minus 2b ପ୍ରଥମେ କମନ୍ ଯିବା ଦେଖାଯାଉଛି। ତାପରେ ପିଲାମାନେ, ଆମେ ଦେଖିପାରିବା ଏଠି ଏକ୍ସ କ୍ୟୁବ୍ ଅଛି, ଏଠି ଏକ୍ସ ସ୍କୋୟାର ଅଛି। ତେବେ ପିଲାମାନେ, ଏଠି ଆମକୁ ଏକ୍ସ ସ୍କୋୟାର କମନ୍ ଆସିବ ଆମର। ତେବେ ବର୍ତ୍ତମାନ ପିଲାମାନେ, ଆମେ ଉତ୍ତରଟି ଲେଖିପାରିବା ଏକ୍ସ ସ୍କୋୟାର ଆଉ ପିଲାମାନେ ଏ ମଧ୍ୟ କମନ୍ ଆସିଯିବ, ଏ ମାଇନସ୍ 2b। ତେବେ ପିଲାମାନେ, ଏହାର ଉତ୍ତରଟି ଏବେ ବର୍ତ୍ତମାନ ରହିଯିବ, ଏଠି ପିଲାମାନେ ଗୋଟିଏ ଆମର ଏକ୍ସ ରହୁଛି, ଯେହେତୁ ଏକ୍ସ ସ୍କୋୟାର ବାହାରି ଆସିଛି, ତେବେ ପିଲାମାନେ ଆମେ ଲେଖିପାରିବା ଏକ୍ସ। ଆଉ ପିଲାମାନେ, ଦ୍ୱିତୀୟ ପଦରେ କେତେ ଯାଉଛି ନା ଟୋଟାଲଟା ଆମର କମନ୍ ପଳେଇ ଆସିଛି ବାହାରକୁ। ତେବେ ପିଲାମାନେ, ଏଠି କିଛି ନାହିଁ, ମାନେ ଆମେ ଲେଖିପାରିବା ପ୍ଲସ୍ 1। ତେବେ ପିଲାମାନେ, ଆମର ଉତ୍ତରଟି ହେଇଯିବ x square whole into a minus 2b whole into x plus 1। ପିଲାମାନେ, ପ୍ରଶ୍ନଟି ଦେଇଛି 4x plus y 3a minus b plus 6 into x plus y into 2b minus 3a। ତେବେ ପିଲାମାନେ, ଏଠି ଦେଖ 4 ଅଛି, ଏଠି 6 ଅଛି। ପିଲାମାନେ, ଆମେ ଲେଖିପାରିବା ଏଠି 2 into 2 4 whole into x plus y whole into 3a minus b plus ପିଲାମାନେ ଆମେ 6ଟିକୁ ଲେଖିପାରିବା 2 into 3 whole into x plus y whole into 2b minus 3a। ତେବେ ବର୍ତ୍ତମାନ ଦେଖ ପିଲାମାନେ, ଏଠି ମଧ୍ୟ 2 ଅଛି, ଏଠି ମଧ୍ୟ 2 ଅଛି। ପିଲାମାନେ, ଆମେ 2ଟିକୁ କମନ୍ ନେଇ ଆସିବା। ପିଲାମାନେ, ଏଠି ମଧ୍ୟ ଦେଖ 2x x plus y ଅଛି, ଏଠି ମଧ୍ୟ x plus y ଅଛି। ତେବେ ବର୍ତ୍ତମାନ ଆମେ ପିଲାମାନେ x minus ୱାଇକୁ ବି କମନ୍ ଆସିବା। ତେବେ ପିଲାମାନେ, ଆମେ ବଳକା ରାଶି ଗୁଡ଼ିକ ହେଇଯିବେ। ପିଲାମାନେ, ପ୍ରଥମ ପଦରେ 2 ଗୋଟିଏ ବଳକା ରହିଲା, ଆଉ ପିଲାମାନେ 3a minus b ବଳକା ରହିଛି, 3a minus b plus ପିଲାମାନେ ଦ୍ୱିତୀୟ ପଦରେ 2 ଆମର କମନ୍ ଆସିଛି, ବଳକା ଅଛି 3, ଆଉ ପିଲାମାନେ ଏ ମଧ୍ୟ ବଳକା ରହିଯାଇଛି 3 into 2b minus 3a। ତେବେ ବର୍ତ୍ତମାନ ପିଲାମାନେ ଏଇ ପଦଟିକୁ ୟା ସହିତ ଗୁଣନ କରିବା, ୟା ସହିତ ମଧ୍ୟ ଗୁଣନ କରିବା, ୟାକୁ ୟା ସହିତ, ୟା ସହିତ ଗୁଣନ କରିବା। ତେବେ ପିଲାମାନେ ଏହାର ଉତ୍ତରଟି ହେଇଯିବ 2 into x plus y, ପିଲାମାନେ ଇଏ ହେଇଯିବ 6a minus 2b plus 6b minus 9a। ବର୍ତ୍ତମାନ ପିଲାମାନେ ଆମେ ସଦୃଶ ପଦ ଗୁଡ଼ିକ ପାଖରେ ରଖିକି ସଲ୍ଭ କରିବା। ତେବେ ପିଲାମାନେ ଏହାର ଉତ୍ତରଟି ହେଇଯିବ 2 whole into x plus y 6a minus 9a minus 2b plus 6b। ବର୍ତ୍ତମାନ ହେଇଯିବ 2 whole into x plus y, ପିଲାମାନେ 6a minus 9a, ପିଲାମାନେ ହେଇଯିବ ମାଇନସ୍ 3a, ଆଉ ପିଲାମାନେ ହେଇଯିବ ଏଠି ମାଇନସ୍ 2b plus 6b, ଏ ପିଲାମାନେ ହେଇଯିବ ପ୍ଲସ୍ 4b। ଅର୍ଥାତ୍ ପିଲାମାନେ ଆମେ ଉତ୍ତରଟି ଲେଖିପାରିବା 2 into x plus y into 4b minus 3a। ଇଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ ବର୍ତ୍ତମାନ ଆମେ 21 ନମ୍ବର ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ଦିଆହେଇଛି 2x minus 3y into a plus b plus 3x minus 2y into a plus b। ତେବେ ପିଲାମାନେ ଉଭୟ ପଦରେ ଆମକୁ a plus b ଉଭୟ ପଦରେ ଦିଆହେଇଛି, ତେବେ କମନ୍ ନେଇ ଆସିବା ପିଲାମାନେ ପ୍ରଥମେ a plus b କୁ। ତେବେ ପିଲାମାନେ ବଳକା ରାଶି ଗୁଡ଼ିକ ହେଇଯିବେ ଆମର 2x minus 3y plus 3x minus 2y। ବର୍ତ୍ତମାନ ପିଲାମାନେ ଆମେ ସଦୃଶ ପଦ ଗୁଡ଼ିକୁ ପାଖରେ ପାଖରେ ସଜେଇକି ରଖିଦେବା। ତେବେ ପିଲାମାନେ ଆମେ ଲେଖିପାରିବା 2x plus 3x minus 3y minus 2y ତେବେ ବର୍ତ୍ତମାନ ଆମେ ପିଲାମାନେ ଲେଖିପାରିବା ଏଠି ଏ ପ୍ଲସ୍ ବି। ପିଲାମାନେ, 2x plus 3xକୁ ଆମେ ମିଶାଇ ଦେଲେ ହେଇଯିବ ଆମର 5x minus 3y minus 2y, ଏ ମଧ୍ୟ ପିଲାମାନେ ଆମର 5y ହେଇଯିବ। ତେବେ ବର୍ତ୍ତମାନ ପିଲାମାନେ, ଏଇ ପଦଟିକୁ ଦେଖ, ଏଇ ପଲିନୋମିଆଲଟିକୁ, ଏଠି ଉଭୟ ପାଖରେ 5 5 ଅଛି। ତ ପିଲାମାନେ, 5କୁ ଆମେ କମନ୍ ନେଇପାରିବା। ତ ପିଲାମାନେ, ଆମେ ଲେଖିପାରିବା a plus b into 5, ଆଉ ପିଲାମାନେ, ଆମର ଏଠି ରହିଲା ଏକ୍ସ ମାଇନସ୍ ୱାଇ। ତେବେ ପିଲାମାନେ, ଆମେ ଯଦି ଏଇ ଉତ୍ପାଦକୀକରଣଟାକୁ ସଜେଇଦେବା, ତେବେ ହେଇଯିବ 5 whole into a plus b into x minus y। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ବର୍ତ୍ତମାନ ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି a square into x plus y plus b square whole into x plus y plus x square whole into x plus y। ତେବେ ପିଲାମାନେ, ଏଠି ଆମକୁ ପ୍ରତ୍ୟେକ ପଦରେ x plus y, x plus y, x plus y ଦିଆହେଇଛି। ତେବେ ପିଲାମାନେ, ଆମେ ଏଠି ଲେଖିଦେବା, କମନ୍ ନେଇ ଆସିବା ଏକ୍ସ ପ୍ଲସ୍ ୱାଇକୁ। ତେବେ ବଳକା ରାଶି ଗୁଡ଼ିକୁ ଆମେ ବର୍ତ୍ତମାନ ଲେଖିଦେବା। ତେବେ ପିଲାମାନେ, ପ୍ରଥମ ପଦରେ ଏ ସ୍କୋୟାର ବଳକା ରହିଛି, ପ୍ଲସ୍ ଦ୍ୱିତୀୟ ପଦରେ ବି ସ୍କୋୟାର, ପ୍ଲସ୍ ତୃତୀୟ ପଦରେ ଏକ୍ସ ସ୍କୋୟାର। ପିଲାମାନେ, ତେବେ ଉତ୍ତରଟି ହେଇଯିବ x plus y whole into a square plus b square plus x square। ଏଇ ପିଲାମାନେ ହେଇଯିବ ଆମର ଉତ୍ତରଟି। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।